ରାଜ୍ୟ ସରକାରଙ୍କ ଉଦ୍ୟମକୁ ମିଳିଲା ପୁରସ୍କାର। 5Tକୁ ମିଳିଲା ଏକ୍ସଲେନ୍ସ ଆୱାର୍ଡ। ଟେକ୍ନୋଲୋଜି ଜରିଆରେ ପ୍ରଶାସନିକ ସଂସ୍କାରକୁ ସ୍ୱୀକୃତି। ଇଲେକ୍ସ ଅନଲାଇନ୍ ଜ୍ଞାନ ବିନିମୟ ସମ୍ମିଳନୀରେ କରାଗଲା ପୁରସ୍କାର। ଟାଟା ନାଁରେ ଲୋକଙ୍କୁ ଠକୁଥିଲା ଆକାଶ। ନିଯୁକ୍ତି ପାଇଁ ଲାଞ୍ଚ ଟଙ୍କା ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ଆକାଉଣ୍ଟରେ ଜମା ହେଉଥିଲା। କ୍ରାଇମବ୍ରାଞ୍ଚ ଖୋଲିଲା ଚଞ୍ଚକତାର ଚେର। ସମସ୍ତ ଠକାମିର ଶିକାର ଚାକିରି ଆଶାୟୀଙ୍କୁ ରିପୋର୍ଟ କରିବାକୁ ଏଡିଜିଙ୍କ ଅପିଲ। ଖୋଲିବ କି ଶ୍ରୀମନ୍ଦିର? ଛତିଶା ନିଯୋଗ ବୈଠକରେ ଚାଲିଛି ଆଲୋଚନା। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ବୈଠକ। ମହାପ୍ରଭୁଙ୍କ ପହିଲି ଭୋଗ, ମକର ସଂକ୍ରାନ୍ତି ଓ ଦେବାଭିଷେକ ପୂର୍ଣ୍ଣିମାର ହେବ ନୀତି ନିର୍ଘଣ୍ଟ। ଉଗ୍ର ହେଉଛି ଚାଷୀ ଆନ୍ଦୋଳନ। ଦିଲ୍ଲୀ ଆଗ୍ରା ଓ ଦିଲ୍ଲୀ ଜୟପୁର ରାଜପଥ ଅବରୋଧ। ସବୁ ଟୋଲ ପ୍ଲାଜାରେ ବିକ୍ଷୋଭ। 14ରେ ଚକାଜାମ। ସେପଟେ ଦିଲ୍ଲୀ ଅଭିମୁଖେ ପଞ୍ଜାବର ଆଉ 50,000 ଚାଷୀ। ଓଡ଼ିଶାରେ ଦେଖିବାକୁ ମିଳିଲା ଦିଲ୍ଲୀ ତାତି। ସୀମାରେ ସ୍ଥିତି ବିଗାଡୁଛି ଚୀନ। 6 ମାସ ଧରି ଏଲ୍ଏସିରେ ଚାଲିଛି ବେଜିଂ ପ୍ରଶାସନର ବିସ୍ତାରବାଦୀ ନୀତି। ସୀମା ନୀତି ଉଲ୍ଲଂଘନ ସହ ଶାନ୍ତି ଭଙ୍ଗ କରୁଛି ପିଏଲ୍ଏ। ସମାଲୋଚନା କରିବା ସହ ସମାଧାନ ପାଇଁ ଆହ୍ୱାନ ଦେଲା ଭାରତର ବୈଦେଶିକ ମନ୍ତ୍ରାଳୟ। ଆଧାର କାର୍ଡରେ ପାନ୍ କାର୍ଡ ଲିଙ୍କ ବାଧ୍ୟତାମୂଳକ। ଲିଙ୍କ ନ କଲେ ଦେବାକୁ ପଡ଼ିବ 10,000 ଟଙ୍କା ଜୋରିମାନା। ରଦ୍ଦ ହୋଇପାରେ PAN card. Income tax act ଆଧାରରେ ହେବ ଫାଇନ୍। 2021 ମାର୍ଚ୍ଚ 31 ପର୍ଯ୍ୟନ୍ତ ରହିଛି ଡେଡଲାଇନ୍।